ଇରାନ ଯୁଦ୍ଧରେ ଭୁଶୁଡ଼ିଲାଣି ଆମେରିକାର ଆର୍ଥିକ ବ୍ୟବସ୍ଥା, ଚିନ୍ତାରେ ଟ୍ରମ୍ପ। ଇରାନ ଯୁଦ୍ଧରେ ଆମେରିକାର ଖର୍ଚ୍ଚ 3,14,000 କୋଟି ଟଙ୍କାରୁ ଅଧିକ ହୋଇଛି। ଇରାନ ସହ ଚାଲିଥିବା ସାମରିକ ସଂଘର୍ଷରେ ଆମେରିକାର ଆର୍ଥିକ ବୋଝ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ମେ ମାସ ମଧ୍ୟଭାଗ ସୁଦ୍ଧା ଏହି ଆକଳନ 29 ବିଲିୟନ ଡଲାର ହୋଇଥିବା ବେଳେ ମାତ୍ର 2 ମାସ ମଧ୍ୟରେ ତାହା ଭାରତୀୟ ମୁଦ୍ରାରେ 3,14,000 କୋଟି ଟଙ୍କାରୁ ଅଧିକ ହୋଇସାରିଲାଣି। ତେବେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର, ଡ୍ରୋନ୍ ଓ ସାମରିକ ଅଭିଯାନ ଜାରି ରଖିବାକୁ ପେଣ୍ଟାଗନ୍ ଅତିରିକ୍ତ 67 ବିଲିୟନ ଡଲାରର ଜରୁରୀକାଳୀନ ପାଣ୍ଠି ମାଗିଛି। ଆମେରିକା ସିନେଟ୍ରେ ଡେମୋକ୍ରାଟ ସାଂସଦମାନେ ଏହି ବିପୁଳ ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆମେରିକା ନାଗରିକ ସ୍ୱାସ୍ଥ୍ୟ, ଖାଦ୍ୟ ଓ ରହିବା ଖର୍ଚ୍ଚ ବୃଦ୍ଧି ହେଉଥିବା ବେଳେ ଯୁଦ୍ଧ ପାଇଁ ଅସୀମିତ ଅର୍ଥ ବ୍ୟୟକୁ ସେମାନେ ନିନ୍ଦା କରିଛନ୍ତି। ତେବେ କିଛି ଦିନର ଅସ୍ଥାୟୀ ଯୁଦ୍ଧବିରତି ଭାଙ୍ଗିବା ପରେ ଆମେରିକା ଓ ଇରାନ ମଧ୍ୟରେ ପୁନର୍ବାର ଆକ୍ରମଣ ଓ ପ୍ରତିଆକ୍ରମଣ ତୀବ୍ର ହୋଇଛି। ଇରାନର କ୍ଷେପଣାସ୍ତ୍ର ଓ ସାମରିକ ଘାଟିଗୁଡ଼ିକୁ ଲକ୍ଷ୍ୟ କରି ଆମେରିକା ଜୋରଦାର ବୋମା ବର୍ଷା ଜାରି ରଖିଥିବା ବେଳେ ଇରାନ ମଧ୍ୟ ହର୍ମୁଜ ପ୍ରଣାଳୀରେ ବ୍ୟବସାୟିକ ଜାହାଜ ଓ ଆମେରିକୀୟ ଘାଟି ଉପରେ ଆକ୍ରମଣ କରୁଛି। ତେବେ ଗତ ଫେବୃଆରୀରୁ ଆରମ୍ଭ ହୋଇଥିବା ଏହି ସଂଘର୍ଷରେ ଅନେକ ଆମେରିକୀୟ ସୈନ୍ୟ ପ୍ରାଣ ହରାଇ ସାରିଥିବା ବେଳେ 400ରୁ ଅଧିକ ଆହତ ହୋଇଛନ୍ତି। ନଭେମ୍ବର ମାସରେ ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବାକୁ ଥିବାରୁ ଏହି ମହଙ୍ଗା ଓ ଅପ୍ରିୟ ଯୁଦ୍ଧ ଟ୍ରମ୍ପ ପ୍ରଶାସନ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।